ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ସହ ଆପଣଙ୍କର ପ୍ରିୟର ଆର୍ ଜେ ଜଗଦୀଶ। ଆଜିର ଏହି ସଞ୍ଜରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ କାହାଣୀ, ଯାହା ଆପଣଙ୍କୁ ଆପଣଙ୍କ ଅତୀତର କୌଣସି ଏକ ଅଭୁଲା ଗଳିକୁ ନେଇଯିବ। ଚାଲନ୍ତୁ ଶୁଣିବା ଆଜିର ଗପ, ସେହି ପୁରୁଣା ଚିଠି। ସହରର କୋଳାହଳଠାରୁ ଦୂରରେ ଥିବା ଏକ ପୁରୁଣା କୋଠାର ବାରଣ୍ଡାରେ ବସିଥିଲା 70 ବର୍ଷର ବୃଦ୍ଧା ମାଧବୀ ଦେବୀ। ହାତରେ ଥିଲା ଗରମ ଚା କପ୍ ଆଉ ଆଖିରେ ଥିଲା ଶୂନ୍ୟତା। ଦୀର୍ଘ 5 ବର୍ଷ ହେବ ସେ ଏହି ବୃଦ୍ଧାଶ୍ରମରେ ରହୁଛନ୍ତି। ତାଙ୍କର ଏକମାତ୍ର ପୁଅ ଆକାଶ, ଯିଏ ଆମେରିକାରେ ଜଣେ ବଡ଼ ସଫ୍ଟୱେର୍ ଇଞ୍ଜିନିୟର, ସମୟ ଅଭାବରୁ ମାଆଙ୍କୁ ନିଜ ପାଖକୁ ନେଇପାରି ନଥିଲା। ପ୍ରତିବର୍ଷ ଦୀପାବଳି କିମ୍ବା ଦଶହରାରେ ଆକାଶ ଫୋନ୍ କରେ, କିନ୍ତୁ କଥାବାର୍ତ୍ତା ମାତ୍ର 2 ମିନିଟ୍ରେ ସରିଯାଏ। "ମା, ଭଲ ଅଛୁ ତ? ଟଙ୍କା ପଠେଇ ଦେଇଛି। ନିଜର ଖିଆପିଆ ଠିକ୍ରେ କରିବୁ।" ମାଧବୀ ଦେବୀଙ୍କୁ ଟଙ୍କାର ଆବଶ୍ୟକତା ନଥିଲା। ତାଙ୍କୁ ଦରକାର ଥିଲା ଟିକେ ଆପଣାର ସ୍ପର୍ଶ ଆଉ ପୁଅ ସହ ଦୁଇ ପଦ ସୁଖ ଦୁଃଖର କଥା। ଦିନେ ହଠାତ୍ ପୋଷ୍ଟମ୍ୟାନ୍ ଆସି ମାଧବୀ ଦେବୀଙ୍କ ହାତରେ ଏକ ଚିଠି ଧରାଇଦେଲା। ଆଜିକାଲିର ହ୍ୱାଟ୍ସଆପ୍ ଆଉ ଇମେଲ୍ ଯୁଗରେ ହାତଲେଖା ଚିଠି ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଖାମ୍ ଉପରେ ପ୍ରେରକଙ୍କ ନାଁ ଲେଖାଥିଲା, ଆକାଶ। କମ୍ପିତ ହାତରେ ମାଧବୀ ଦେବୀ ଚିଠିଟି ଖୋଲିଲେ। ସେଥିରେ ଲେଖାଥିଲା, "ପୂଜନୀୟ ମା, ଜାଣେନା ତୁ ମୋତେ କ୍ଷମା କରିବୁ କି ନାହିଁ। ଏଇ ଚିଠି ଯେତେବେଳେ ତୋ ପାଖରେ ପହଞ୍ଚିବ, ମୁଁ ସେତେବେଳକୁ ଭାରତ ଆଡ଼କୁ ଫେରୁଥିବା ଫ୍ଲାଇଟ୍ରେ ବସି ସାରିଥିବି। ଗତକାଲି ମୋ ଛୋଟ ପୁଅ ମୋତେ ପଚାରିଲା, ବାପା, ତୁମେ ଜେଜେମାଙ୍କୁ କାହିଁକି ଆମ ପାଖକୁ ଆଣୁନ? ତୁମେ ବୁଢ଼ା ହେଲେ କ'ଣ ମୁଁ ବି ତୁମକୁ ଏମିତି ଦୂରେଇ ରଖିବି? ମୋ ପୁଅର ସେଇ ଦୁଇ ପଦ କଥା ମୋ ଆଖି ଖୋଲିଦେଲା ମା। ମୁଁ ବୁଝିପାରିଲି, ଯେଉଁ ସଫଳତା ପଛରେ ମୁଁ ଦୌଡ଼ୁଥିଲି, ସେଥିରେ କେବଳ ପଇସା ଅଛି, ଶାନ୍ତି ନାହିଁ। ମୁଁ ମୋ ଚାକିରିରୁ ଇସ୍ତଫା ଦେଇଦେଇଛି। ମୁଁ ଫେରୁଛି ମା, ସବୁଦିନ ପାଇଁ ତୋ ପାଖକୁ। ଏଣିକି ଆମେ ସମସ୍ତେ ଏକାଠି ରହିବା।" ଚିଠିଟି ପଢ଼ି ସାରିବା ବେଳକୁ ମାଧବୀ ଦେବୀଙ୍କ ଆଖିରୁ ଲୁହ ଝଡ଼ିପଡ଼ି ଚିଠିର କାଗଜରୁ ଭିଜେଇ ସାରିଥିଲା। କିନ୍ତୁ ଏହି ଲୁହ ଦୁଃଖ ନଥିଲା, ଏହା ଥିଲା ଜଣେ ମା ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତର ଆନନ୍ଦାଶ୍ରୁ। ଠିକ୍ ସେତିକିବେଳେ ବୃଦ୍ଧାଶ୍ରମର ମୁଖ୍ୟ ଗେଟ୍ ସାମ୍ନାରେ ଏକ ଗାଡ଼ି ଆସି ଅଟକିଲା ଆଉ ଗାଡ଼ିରୁ ଓହ୍ଲାଇ ଆସିଲା ଆକାଶ। ମାଧବୀ ଦେବୀ ଚିଠିଟିକୁ ଛାତିରେ ଚାପି ଧରି ଗେଟ୍ ଆଡ଼କୁ ଦୌଡ଼ିଲେ। ତେବେ ଶ୍ରୋତା ବନ୍ଧୁ, ଆଜିର ଏହି କାହାଣୀ ଆପଣଙ୍କୁ ଏମିତି ଶିଖାଏ ଯେ ଜୀବନରେ ବ୍ୟସ୍ତତା ଭିତରେ ଆମେ ଯେତେ ଆଗକୁ ଗଲେ ବି ନିଜର ମୂଳକୁ ବା ଆଉ ନିଜ ବାପା ମାଆଙ୍କୁ କେବେ ପଛରେ ଛାଡ଼ିଦେବା ଉଚିତ ନୁହେଁ। କାରଣ ଦୁନିଆର ସବୁଠାରୁ ବଡ଼ ସୁଖ ମାଆର ସେଇ ଆଶୀର୍ବାଦରେ ଭରା ହସରେ ଥାଏ। ଆପଣ ଆଜି ଠିକ୍ ଆଜିର ଗପଟି କେମିତି ଲାଗିଲା, ଆପଣଙ୍କୁ ନିଶ୍ଚୟ ଜଣାନ୍ତୁ। ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଚ୍ୟାନେଲ୍। ମୁଁ ଥିଲି ଆପଣଙ୍କ ସହ ଆର୍ଜେ ଜଗଦୀଶ।